ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଗୁଆଲି ଯାତ୍ରା, ଚମ୍ପକ ଦ୍ୱାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ଚମ୍ପକ ଦ୍ୱାଦଶୀ ବୋଲି କୁହାଯାଇଥାଏ। ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଗତକାଲି ବିବାହ କରିଛନ୍ତି ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀରେ, ଏବଂ ପ୍ରଭୁଙ୍କର ଆଜି ହେଉଛି ଗୁଆଲି ଯାତ୍ରା। ନବଦମ୍ପତି ବିବାହ କରିଛନ୍ତି ଯେତେବେଳେ ମହାପ୍ରଭୁ ନଗର ପରିକ୍ରମା କେମିତି କରିବେନି? ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବେ ନଗରବାସୀମାନେ, ଭକ୍ତମାନେ। ତ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିକି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମାଆଙ୍କୁ ସାଙ୍ଗରେ ଧରିକିରି ଆଜି ପ୍ରଭୁ ବାହାରିବେ, ନଗର ପରିକ୍ରମା କରିବେ। ଆଜି ସେଇ ପବିତ୍ର ଦିନ, ଆଜି ଚମ୍ପକ ଦ୍ୱାଦଶୀ। ପ୍ରଭୁ ଯେତେବେଳେ ବିବାହ କରିଛନ୍ତି ମାଆଙ୍କୁ, ସେ ଯେଉଁ ବର ବେଶରେ ପ୍ରଭୁ ମହାପ୍ରଭୁ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀରେ ସମସ୍ତ ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି, କାରଣ ମହାପ୍ରଭୁଙ୍କର ବିବାହ। ଏବଂ ଚମ୍ପକ ଦ୍ୱାଦଶୀରେ ନଗର ପରିକ୍ରମା କରିବେ ମାଆଙ୍କୁ ଧରିକିରି ମଦନମୋହନ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଶ୍ରୀମନ୍ଦିରରୁ ବାହାରିକିରି ପ୍ରଥମେ ମହାପ୍ରଭୁ ଯିବେ ଶ୍ରୀନହରକୁ, ରଜାଙ୍କ ନହରକୁ ଯିବେ, ରଜାଙ୍କ ଘରକୁ। ଯେହେତୁ ପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନହରରେ ମହାପ୍ରଭୁଙ୍କର ବିଶେଷ ଭାବରେ ଭୋଗ ବନ୍ଦାପନା ନୀତି ସରିବା ପରେ ପ୍ରଭୁ ସେଠୁ ଶ୍ରୀନହରରୁ ବାହାରିକିରି ମହାପ୍ରଭୁ ଯିବେ କ'ଣ ବାଲିସାହି ଦେଇକିରି ସ୍ୱତନ୍ତ୍ର ଭାବରେ ବରାହୀଙ୍କ ସେ ମାର୍ଗରେ ବାହାରିକିରି ପ୍ରଭୁ ଯିବେ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ। ଏବଂ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଏଠି ଗୋଟେ ପରମ୍ପରା କ'ଣ ନା ପଞ୍ଚୁଗ୍ରାସୀର ପରମ୍ପରା। ମହାପ୍ରଭୁ ଯେତେବେଳେ ବିବାହ କଲେ, ଇଏ ତାଙ୍କର ପଞ୍ଚୁଗ୍ରାସୀକୁ ମହାପ୍ରଭୁ ନିମନ୍ତ୍ରଣ କରିବେ, ସିଏ ତାଙ୍କର ପଞ୍ଚୁଗ୍ରାସୀକୁ ପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ନବଦମ୍ପତିଙ୍କୁ। ଏବଂ ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖରେ ଯାଇକରି ପହଞ୍ଚିବେ। ଜମ୍ବେଶ୍ୱର ଯେଉଁ ପ୍ରଭୁ ହେଉଛନ୍ତି ଜମ୍ବୁଦ୍ୱୀପର ଈଶ୍ୱର, ଯିଏ ଯମଙ୍କର ଆରାଧ୍ୟ ଯମେଶ୍ୱର, ମହାପ୍ରଭୁଙ୍କ ମନ୍ଦିରର ପ୍ରାଙ୍ଗଣରେ ପହଞ୍ଚିକିରି ପ୍ରଭୁ ମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବ ଏଠି। ଯମେଶ୍ୱର ମହାପ୍ରଭୁ ତାଙ୍କ ବୃଷଭ ଉପରେ ମହାପ୍ରଭୁଙ୍କୁ ମାଆଙ୍କୁ ବସେଇବେ ଟିକେ, କାରଣ ବିବାହ କରିଛନ୍ତି ନା, ତେଣୁ ଇଏ ଭାବ ରହିଥାଏ। ହରିହର ହେଉଛନ୍ତି ଏକ, ହରିହରଙ୍କ ଭିତରେ କୌଣସି ଭିନ୍ନତା ନାହିଁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ହରିହର। ତ ସେଇ ଭାବରେ ପଞ୍ଚୁଗ୍ରାସୀ ବିଶେଷ ଭୋଗ ବନ୍ଦାପନା ନୀତି ସରିବା ପରେ ମହାପ୍ରଭୁ ବାହୁଡ଼ିଥାନ୍ତି। ତ ଆଜି ଗୁଆଲି ଯାତ୍ରା ଚମ୍ପକ ଦ୍ୱାଦଶୀ ମହାପ୍ରଭୁଙ୍କର। ଏବଂ ପ୍ରଭୁ ଯେତେବେଳେ ମାର୍ଗରେ ଯାଉଥିବେ ବିବିଧ ପ୍ରକାର ବାଦ୍ୟ, କେତେ ପ୍ରକାରର ବାଜା, ଜଗନ୍ନାଥଙ୍କର ବାହାଘରଟି ପ୍ରଭୁ ଗୁଆଲିଟି ଜଗନ୍ନାଥ ମହାପ୍ରଭୁଙ୍କର ନୃତ୍ୟ ଗୀତ ନାନା ପ୍ରକାରର ସେବା ମହାପ୍ରଭୁଙ୍କୁ ସହିତ ବିଭିନ୍ନ ମାନେ ବିବିଧ ପଟୁଆର, ଭବ୍ୟ ପଟୁଆର ପ୍ରଭୁଙ୍କ ସହିତ ମଧ୍ୟ ଯାଇଥାନ୍ତି। ଏବଂ ସେ ପଟୁଆରରେ ଆନନ୍ଦରେ ଭକ୍ତମାନେ ନାଚିକିରି ଗାଇକିରି, କାରଣ ପ୍ରଭୁ ଅଛନ୍ତି, ମା ଅଛନ୍ତି ନା, ପ୍ରଭୁଙ୍କର ବିବାହ ହେଇଛି, ଆନନ୍ଦରେ ଭକ୍ତମାନେ ଏବଂ ଅପୂର୍ବ ଆନନ୍ଦରେ ନାଚି ନାଚି ଗାଇ ଗାଇ ପ୍ରଭୁଙ୍କ ସହିତ ଭାବମୟ ପରିବେଶରେ ଯାଇଥାନ୍ତି ପ୍ରଭୁଙ୍କ ସହିତ। ତ ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା ଏବଂ ଗୁଆଲି ବେଶରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି କ'ଣ ନା ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ, ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ, ଆନନ୍ଦ ଗୋଟେ ରହିଥାଏ। ତ ମହାପ୍ରଭୁଙ୍କର ଆଜି ପବିତ୍ର ଗୁଆଲି ଯାତ୍ରା ଚମ୍ପକ ଦ୍ୱାଦଶୀ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।